୬ ୱିକେଟ୍ରେ ଜିତିଲା ହାଇଦ୍ରାବାଦ, ପ୍ଲେ ଅଫ୍ରୁ ବାଦପଡ଼ିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ତେବେ ଗତକାଲି ସନରାଇଜର୍ସ ହାଇଦ୍ରାବାଦକୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଭେଟିଥିବା ବେଳେ ଏହି ମ୍ୟାଚ୍ରେ ପୁଣି ଫେଲ୍ ହୋଇଛି ଲକ୍ଷ୍ନୌର ଅଧିନାୟକ ତଥା ଚଳିତ ଆଇପିଏଲ୍ର ସବୁଠୁ ଦାମୀ ଖେଳାଳି ରିଷଭ ପନ୍ତ। ମ୍ୟାଚ୍ରେ ମାତ୍ର 7 ରନ୍ କରି ଆଉଟ୍ ହୋଇଯାଇଛନ୍ତି ରିଷଭ। ଆଉ ସେ ଆଉଟ୍ ହେବା ପରେ ପୁଣି ତାଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। ରିଷଭ ପନ୍ତ ଏବେ ଯାଏଁ ଚଳିତ ଆଇପିଏଲ୍ରେ 12ଟି ମ୍ୟାଚ୍ ଖେଳି ମାତ୍ର 135 ରନ୍ କରିଛନ୍ତି। ସେ ଚେନ୍ନାଇ ବିପକ୍ଷରେ କେବଳ 63 ରନ୍ କରିଥିଲେ, ନଚେତ୍ ଅନ୍ୟ କୌଣସି ଦଳ ବିପକ୍ଷରେ ତାଙ୍କ ବ୍ୟାଟ୍ ଚାଲିନଥିଲା। ଅନ୍ୟପଟେ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସହ ଅନ୍ୟ ବ୍ୟାଟରଙ୍କ ଉପଯୋଗୀ ବ୍ୟାଟିଂ ବଳରେ ସନରାଇଜର୍ସ ହାଇଦ୍ରାବାଦ ୬ ୱିକେଟ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ହରାଇଛି। ପରାଜୟ ସହ ଲକ୍ଷ୍ନୌ ଆଇପିଏଲ୍ 2025ର ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। ତେବେ ଏଥିସହ ଚଳିତ ସଂସ୍କରଣରୁ ପାଞ୍ଚ ଦଳ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ମିଚେଲ ମାର୍ଶଙ୍କ 65 ରନ୍, ମାର୍କ୍ରମଙ୍କ 61 ରନ୍ ଓ ପୁରନଙ୍କ 45 ରନ୍ ବଳରେ 7 ୱିକେଟ୍ ହରାଇ 205 ରନ୍ କରିଥିଲା। ଆଉ ଯାହାର ଜବାବରେ ହାଇଦ୍ରାବାଦ ସହଜରେ 18 2 ଓଭରରେ 4 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ଅଭିଷେକ ଶର୍ମାଙ୍କ 59 ରନ୍ର ବିସ୍ଫୋରକ ଇନିଂସ ଖେଳି ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।